ଗୁଡୁ, ଉଠ ବାବା।
କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ଗୋବିନ୍ଦାୟ ପ୍ରଭାତେ କର ଦର୍ଶନମ୍।
ଆଜିର ଭିଡ଼ିଓ କରିଥିଲି ଏମିତି କିଛି ଗୀତରେ ଗୀତରେ। ଆଜି ସକାଳୁ ସକାଳୁ ଗେହ୍ଲୁକୁ ଉଠେଇଦେଲି। ଉଠେଇକି କହିଲି ସ୍କୁଲ ଯିବୁ ବୋଲି। ସ୍କୁଲ ପଠେଇଦେଲି ସକାଳୁ ଖୁଆଇ ଚୁଡ଼ା କଦଳୀ। କହିଲି ତାକୁ ସ୍କୁଲରେ ଜମା ଦୁଷ୍ଟ ହବୁ। ସକାଳୁ ସକାଳୁ ସମସ୍ତଙ୍କ ପାଇଁ ବିନା ଚିନିରେ ଚା ବନେଇଲି। ଚିନି ଦେହ ପାଇଁ ଭଲ ନୁହଁ କହି ସମସ୍ତଙ୍କୁ ପିଆଇଦେଲି। ସମସ୍ତେ ଚା ପିଇ ସାରିବା ପରେ କହିଲେ ଚାଟା ଟେଷ୍ଟି ହେଇଛି ବୋଲି। ଅଳ୍ପ ଟିକେ ଚା ଆଣି ମୁଁ ବି ପିଇଦେଲି। ଦେହରୁ ସବୁ ଥକା ଦୂର କରିଦେଲି। ଭିଡ଼ିଓ କରୁ କରୁ ହେଇଗଲା ଡେରି। ରୋଷେଇ କରିବାକୁ ଚାଲିଗଲି ଆଉ ନକରି ଡେରି। ଖରାବେଳ ଖାଇବାରେ ଭାଇ କହିଲେ ରୋଷେଇ କର ଆଜି ଭାତକୁ ମୁଗ ଡାଲି। ମୁଁ ବି ସେଇଆ କଲି। ଗେହ୍ଲୁକୁ ଯେତେ କହିଲି ଖା ବୋଲି, ସେ ଖାଇବନି ବୋଲି ମନା କଲା ଖାଲି। ରାଗରେ ପୁରା ପାଗେଳି ହେଇଗଲି। ପଖାଳକୁ ଆଳୁ ଚକଟା ନେଇକି ଥୋଇ ଦେଇଥିଲି। ଖରାବେଳେ ସେ ଠିକ୍ରେ ଖାଇନଥିଲା ବୋଲି ରାତିରେ କରିଥିଲି ତାର ଫେଭରାଇଟ୍ ପୁରୀକୁ ଆଳୁ ବୁଟ ତରକାରୀ। କରିଦେଇଥିଲି ଆଉ ନକରି ଡେରି। ଭିଡ଼ିଓଟି ଯଦି ଭଲ ଲାଗିବ, ଆପଣମାନଙ୍କ ସ୍ନେହ ମମତା ମୋତେ ଅଜାଡ଼ି ଦେବ। ଭିଡ଼ିଓରେ ଲାଇକ୍ କରି ଗୋଟେ ଜବରଦସ୍ତ କମେଣ୍ଟ ଦେବ, ହଁ, ଆଉ ସବସ୍କ୍ରାଇବ୍ ବି କରିବ। ଧନ୍ୟବାଦ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି ଆଉ ଆପଣମାନଙ୍କୁ ଖୁସି କରିଦେବି। ଏତିକି କହି ମୁଁ ମୋର ଭିଡ଼ିଓ ଶେଷ କରୁଛି। ଆପଣମାନଙ୍କ ଆଶୀର୍ବାଦ ମୁଁ କାମନା କରୁଛି। ଆପଣମାନେ ଖୁସି ହେଲେ ମୁଁ ବି ଖୁସି ହେବି।
ମୋ ଗେହ୍ଲୁ ଖାଇବା ପିଇବା ଟାଇମରେ ଭାରି ଦୁଷ୍ଟ, ତାକୁ ସମ୍ଭାଳିବା ଭାରି କଷ୍ଟ।
ନୂଆ ନୂଆ ଭିଡ଼ିଓ ଭେଟି ଦେଇଦେବି।
ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ ଦେଉଛି।
ଏତିକିରେ ଆପଣମାନଙ୍କଠୁ ବିଦାୟ ନେଉଛି।